ଅନବସର ସମୟରେ ବିଶେଷ ଭାବରେ ଯେଉଁ ଗୁପ୍ତ ଖଳି ପ୍ରସାଦ ପ୍ରସ୍ତୁତ କରନ୍ତି, ତା ସ୍ୱତନ୍ତ୍ର ଭାବରେ ଆଉ ତାର ଭାଗ ମାପ କେହି ଜାଣିନାହାନ୍ତି। କାରଣ ମହାପ୍ରଭୁଙ୍କର ଅଙ୍ଗରେ, ଶ୍ରୀଅଙ୍ଗରେ ଏହା ପ୍ରଲେପ ଦିଆଯାଇଥାଏ। କେଉଁ ବସ୍ତୁ କେଉଁ ଦ୍ରବ୍ୟ ପଡ଼ିବ ତା ସମ୍ପୂର୍ଣ୍ଣ ରୂପେ ଗୁପ୍ତ। ତେଣୁ ସେବକମାନେ ମଧ୍ୟ ଏ କଥାକୁ ବାହାରେ ପ୍ରକାଶ କରନ୍ତି ନାହିଁ। କିଭଳି ପ୍ରସ୍ତୁତ ହେଉଛି ପ୍ରକାଶ କରନ୍ତି ନାହିଁ, କ'ଣ ମିଶ୍ରିତ ହେଉଛି ତାହା ପ୍ରକାଶ କରନ୍ତି ନାହିଁ ଏବଂ କେତେବେଳେ ସେ କରୁଛନ୍ତି ତାହା ବି ମଧ୍ୟ ପ୍ରକାଶ କରନ୍ତି ନାହିଁ। ସବୁ ଗୁପ୍ତ ଭାବରେ ରଖି ମହାପ୍ରଭୁଙ୍କର ସେବାକୁ ସେ ସମ୍ପନ୍ନ କରିଥାନ୍ତି। ସେଇଥିପାଇଁ କୁହାଯାଏ, ଅନବସର ସମୟରେ, ଅଣସର ସମୟରେ ମହାପ୍ରଭୁଙ୍କର ଗୁପ୍ତ ସେବା ନୀତି 14 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ଆଉ ଜଣେ ଅନନ୍ୟ ସେବକ, ଚୁନରା ସେବକ, ନୀଳଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଧ୍ୱଜା ବାନ୍ଧିଥାନ୍ତି, ନୀଳଚକ୍ରରେ ପତାକା ବାନ୍ଧିଥାନ୍ତି, ତାହା ଆଜି ସମ୍ପନ୍ନ କରୁଅଛନ୍ତି।